ଶ୍ରୀ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମର ଆଲୋଚନାର ବିଷୟବସ୍ତୁ ବିବାହ ମେଳକ ବିଷୟରେ ଆଜି ଏ ଅଧ୍ୟାୟରେ ଆଲୋଚନା କରିବା। ଏ ବହୁତ ସୁନ୍ଦର ବିଷୟ ଆପଣମାନଙ୍କ ପାଇଁ। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ, ଆପଣ ଜାଣିପାରିବେ ବିବାହ ମେଳକ କ'ଣ। ଆପଣଙ୍କ ପାଇଁ ନିହାତି ଏଇଟା ଉପଯୋଗୀ ହେବ, ଭବିଷ୍ୟତରେ ଅନେକ କାର୍ଯ୍ୟରେ ଲାଗିବ। ବିବାହ ମେଳକ କ'ଣ, ବିବାହ ମେଳକ କେତେ ପ୍ରକାର ରହିଛନ୍ତି, ବିବାହ ମେଳକର ସମସ୍ୟା କ'ଣ, ନ କଲେ କ'ଣ ହେବ, କଲେ କ'ଣ ହେବ, ଏ ବିଷୟରେ ସମ୍ପୂର୍ଣ୍ଣ ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଯଦି ଆମର ପୂର୍ବରୁ ଯେକୌଣସି ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହିଁବେ, ନୋଟିଫିକେସନକୁ ଯାଇ ଆପଣ ନିଶ୍ଚିନ୍ତ ଭାବରେ ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣ ପ୍ରିୟଜନ ସାଙ୍ଗ ଦୋଷୀ ସମ୍ପର୍କମାନେ ଅଛନ୍ତି, ସେମାନଙ୍କୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ, ପ୍ରତିକାର କରିପାରିବେ, ଜାଣିପାରିବେ। ଭବିଷ୍ୟତରେ ପୁଅଟିଏ ଥିଲେ କେଉଁ କନ୍ୟାକୁ ବିବାହ ହୋଇପାରିବ, କନ୍ୟାଟିଏ ଥିଲେ କେଉଁ ପୁତ୍ରକୁ ବିବାହ କରିପାରିବ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଆଜିର ଅଧ୍ୟାୟଟି ରହିବ ବିବାହ ମେଳକ। ଦର୍ଶକ ବନ୍ଧୁ, ବିବାହ ଦୀକ୍ଷା କୁସୁମ ପ୍ରତିଷ୍ଠା ଗର୍ଭ ପ୍ରତିଷ୍ଠା ବନିତା ବିଶୁଦ୍ଧ। ବିବାହ ହେଉଛି ଗୋଟିଏ ଦୀକ୍ଷା କର୍ମ। ଜୀବନ ସାଥୀ ବାଛିବା ଗୋଟିଏ ପବିତ୍ର ବନ୍ଧନର ଭବିଷ୍ୟ। ଆପଣ ଯେତେବେଳେ ବିବାହ ହେଇଥାନ୍ତି, ପ୍ରତି କ୍ଷେତ୍ରରେ ଆପଣଙ୍କର କିଛି ଲୋକାଚାର ମାତ୍ର ଗୋଟେ କଥା କହୁଛି, ଆପଣ ଜାଣିଥିବେ କି ଶୁଣିଥିବେ ଯେ ପତ୍ନୀ ପ୍ରାପ୍ତି ପରେ ବହୁତ ଧନ ପ୍ରାପ୍ତି ହେଇଯାଏ, ବହୁତ ଉନ୍ନତି କରିଥାନ୍ତି। ଏ ଲୋକର କିଛି ନଥିଲା, ଯେତେବେଳେ ତାର ବିବାହଘର ହେଇଗଲା, ତା ସ୍ତ୍ରୀ ଆସିବା ପରଠାରୁ ବହୁତ ସମ୍ପତ୍ତି ମାଡ଼ିଲା, ବହୁତ କିଛି ସେ କଲା, ଅଭାବ କିଛି ରହିଲା ନାହିଁ। କିଛି ବ୍ୟକ୍ତି ମଧ୍ୟ ବିଶ୍ୱାସ କରନ୍ତି, ମୋର ଆଜ୍ଞା କିଛି ନଥିଲା, ମୋର ବିବାହଘର ପରେ ମୋ ସ୍ତ୍ରୀ ଆସିଲା ପରେ ବହୁତ କିଛି ଉନ୍ନତି ହେଇଛି। କିଏ କହନ୍ତି ଯେ ମୁଁ ମୋର ସ୍ୱାମୀକି ପାଇଁ ବହୁତ ଆଜ୍ଞା ଖୁସି ଅଛି। କିଏ କହେ ମୋ ସ୍ୱାମୀ ସ୍ତ୍ରୀକି ପାଇ ଆଜ୍ଞା ବହୁତ ଖୁସି ଅଛି। ତାର ଲକ୍ଷଣ ଆଜ୍ଞା ଜାଣିଛନ୍ତି, ଇଏ ହେଉଛି ମେଳକର ଲକ୍ଷଣ। 10 ମେଳକ ରହିଛନ୍ତି। 10 ମେଳକକୁ ଆମେ ନାଡ଼ି ଦୋଷ, ବର୍ଣ୍ଣ ଦୋଷ, ଗଣଦୋଷ, ଯୋନି ଦୋଷ ବା ମଣ୍ଡଳ ଦୋଷ, ଯେକୌଣସି ଯେଉଁ 10ଟି ମେଳକର ଯେଉଁ ଦୋଷାଦୋଷ ରହିଛି, ଆକୁ ଆମେ ନିର୍ଣ୍ଣାୟକ ସ୍ଥିତିରେ ନେଇଥାଉ। ଯଦି ଆପଣଙ୍କର ଭାଗ୍ୟଚକ୍ର ଅନୁସାରେ ମେଳକ ଠିକ୍ ରହିଛି, ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ। ଯଦି ମେଳକଟି ଠିକ୍ ନାହିଁ, ତାହେଲେ ଆପଣଙ୍କର ଭବିଷ୍ୟତରେ ଅନେକ ସମସ୍ୟା, ସମୟ ପଡ଼ିଲେ ମଧ୍ୟ ଆପଣଙ୍କର ଜୀବନସାଥୀ ମଧ୍ୟ ବିଚ୍ଛେଦ ଘଟିବ। ପ୍ରତି କ୍ଷେତ୍ରରେ ବିବାହ ମେଳକ ଭବିଷ୍ୟତ ବା ଜୀବନସାଥୀ ବା ଦାମ୍ପତ୍ୟ ଜୀବନରେ ଗୋଟିଏ ଆଶୀର୍ବାଦ କହିଲେ ଚଳେ। ତେଣୁ ଆସନ୍ତୁ ଜାଣିବା ବିବାହ ମେଳକ କେତେ ପ୍ରକାର। ବିବାହ ମେଳକ ବନ୍ଧୁ 4 ପ୍ରକାର: ସମସପ୍ତକ, ତୃତୀୟ ଏକାଦଶ, ଚତୁର୍ଥ ଦଶମ ଏବଂ ମିତ୍ର ଦ୍ୱିଦ୍ୱାଦଶ ବା ମିତ୍ର ନବପଞ୍ଚକ, ମିତ୍ର ଷଡ଼ାଷ୍ଟକ। ବିଶେଷ ଭାବରେ ସମ ନକ୍ଷତ୍ର ଭିନ୍ନ ରାଶି ଇଏ ମଧ୍ୟ ବିବାହ ପାଇଁ ଯୋଗ୍ୟ ନୁହେଁ। ଯଦି ଆପଣ ଚାହିଁବେ ସମରାଶି ଭିନ୍ନ ନକ୍ଷତ୍ର, ଇଏ ହେଉଛି ପ୍ରଥମ ରାଜଜୋଟକ। ସମରାଶି ଆପଣ ଜାଣି ନିଅନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ହେଇଛି, କୃତିକା ନକ୍ଷତ୍ର ମେଷ ରାଶି ହେଇଛି, ଯଦି କନ୍ୟାର ଇଏ ହେଉଛି ବରର କୃତିକା ନକ୍ଷତ୍ର ଯଦି ମେଷ ରାଶି ଅଛନ୍ତି, କିନ୍ତୁ କନ୍ୟାର ଯଦି କୃତିକା ନକ୍ଷତ୍ର ବୃଷ ରାଶି ଅଛନ୍ତି, ତାହେଲେ ବିବାହ ବର୍ଜନୀୟ ହେବ। କାରଣ ଆପଣ ଭଲ ଭାବରେ ଜାଣନ୍ତୁ, ସମ ରାଶି ଭିନ୍ନ ନକ୍ଷତ୍ର ହେଉଛି ଶୁଭ ରାଜଜୋଟକ, କିନ୍ତୁ ସମ ନକ୍ଷତ୍ର ଯଦି ଭିନ୍ନ ରାଶି ହେଇଗଲା, ତାହେଲେ ଇଏ ମେଳକ ଗ୍ରହଣୀୟ ନୁହେଁ। ତେଣୁ ପ୍ରଥମତଃ ଆମେ ଜାଣିବା କେଉଁ ରାଶି ପୁଅ ଝିଅ ସାଙ୍ଗରେ ମେଳକ ଆପଣ କରିପାରିବେ ବା ହେଇପାରିବ। ଯଦି ପୁଅର ହଉ ବା ଝିଅର ହଉ ମେଷ ରାଶି ହେଇଥିବ, ତାହେଲେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ମକର ରାଶି, କୁମ୍ଭ ରାଶି, ଇଏ ହେଉଛି ରାଜଜୋଟକ ରାଶି। ପୁଅର ହଉ ବା ଝିଅର ହଉ, ଯଦି ପୁଅର ଝିଅର ଏଇ ରାଶି ହୋଇଥିବ, ଉଭୟଙ୍କ ଭିତରେ ରାଜଜୋଟକ ପଡ଼ିଲା, ତେଣୁ ବିବାହ ଅତ୍ୟନ୍ତ ଗ୍ରହଣୀୟ।
ସମସପ୍ତକ ଯଦି ଦେଖିବା, ମେଷ ରାଶିର ସମସପ୍ତକ ନାହାନ୍ତି, କେବଳ ଅଛନ୍ତି ବିଷମ ସପ୍ତକ, ଅର୍ଥାତ୍ ମେଷ ସାଙ୍ଗରେ ତୁଳା ରାଶି ବିଭାଗର ଗ୍ରହଣୀୟ ନୁହେଁ। ମିତ୍ର ଷଡ଼ାଷ୍ଟକ ଯଦି ଦେଖିବା, ଯଦି ପୁଅର ହେଇଥିବ ମେଷ ରାଶି, ମିତ୍ର ଷଡ଼ାଷ୍ଟକ ଅନୁସାରେ ବିଛା ରାଶି ହେଉଛି କନ୍ୟାର ହେଇଥିବା ଦରକାର। ଇଏ ହେଉଛି ମିତ୍ର ଷଡ଼ାଷ୍ଟକ। ଅରିଷଡ଼ାଷ୍ଟକ ହିସାବରେ ଯଦି ଝିଅର ହେଇଥିବ ମେଷ ରାଶି, ପୁଅର ହେଇଥିବ ବିଛା ରାଶି, ଗ୍ରହଣୀୟ ନୁହେଁ। ଗୋଟିଏ ସୂତ୍ର ମୁଁ ଆପଣଙ୍କୁ ବତେଇ ଦେଉଛି, ତ ସେଇ ସୂତ୍ରକୁ ନେଇକରି 12ଟି ରାଶି ଆମେ ହିସାବ କରିବା। ମିତ୍ର ନବପଞ୍ଚକ, ଯଦି ମିତ୍ର ନବପଞ୍ଚକ ଦେଖିବା ତାହେଲେ ମେଷ ରାଶି ଯଦି ପୁତ୍ରର ଅଛନ୍ତି, କନ୍ୟାର ଧନୁରାଶି ହେଲେ ମିତ୍ର ନବପଞ୍ଚକ ହେବ। କାହିଁକିନା ଧନୁରାଶି ଯଦି ପୁତ୍ରର ଥାଇକିରି ମେଷ ରାଶି କନ୍ୟାର ହେଲା, ତାହେଲେ ଇଏ ହେଉଛି ଅରି ନବପଞ୍ଚକ, ଗ୍ରହଣୀୟ ନୁହେଁ। ମିତ୍ର ଦ୍ୱିଦ୍ୱାଦଶ, ଯଦି ମେଷ ରାଶି ପୁଅର ଅଛନ୍ତି, ମୀନ ରାଶି କନ୍ୟାର ଅଛନ୍ତି, ତାହେଲେ ଇଏ ହେଉଛି ମିତ୍ର ଦ୍ୱିଦ୍ୱାଦଶ ବା ଦ୍ୱିତୀୟ ଦ୍ୱାଦଶ। ଯଦି କନ୍ୟାର ଆପଣଙ୍କର ଅଛନ୍ତି ମେଷ ରାଶି, ବରର ଅଛନ୍ତି ମୀନ ରାଶି, ଇଏ ହେଉଛି ଅରି ଦ୍ୱିତୀୟ ଦ୍ୱାଦଶ, ଗ୍ରହଣୀୟ ନୁହେଁ। ଇଏ ଆପଣ ସମ୍ପୂର୍ଣ୍ଣ ଜାଣିଲେ। ଗୋଟିଏ ରାଶିରେ ଯେମିତି ଆପଣଙ୍କୁ କହିଲି ସେମିତି ପରବର୍ତ୍ତୀ ରାଶି ଜାଣିବା, ବୃଷ ରାଶି। ବୃଷ ରାଶି, ବୃଷ କନ୍ୟା ହେଉ ବା ପୁତ୍ର ହେଉ, ଉଭୟଙ୍କ ପାଇଁ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କୁମ୍ଭ ରାଶି, ମୀନ ରାଶି, ଏ ଉଭୟଙ୍କ ପାଇଁ ରାଜଜୋଟକ ପଡ଼ିଲା। ଏ ବହୁତ ଗ୍ରହଣୀୟ। ରାଜଜୋଟକ ହେଉଛି ଅତ୍ୟନ୍ତ ଶୁଭ। ତତ୍ପର ବୃଷ ରାଶିକି ସମସପ୍ତକ ଯୋଗ ସମସପ୍ତକ ରାଶି ହେଉଛନ୍ତି ବିଛା ରାଶି କନ୍ୟାର ହେଲେ ଅତି ଭଲ। ଯଦି ବିଛା ରାଶି କନ୍ୟାର ହେଇକିରି ପୁତ୍ରର ହେଇଥିବ ବୃଷ ରାଶି, ତା ମଧ୍ୟ ଗ୍ରହଣୀୟ ଅଟେ। ପରବର୍ତ୍ତୀ ମିତ୍ର ଷଡ଼ାଷ୍ଟକ ଦେଖିବା, ତାହେଲେ ବୃଷ ରାଶିର ମିତ୍ର ଷଡ଼ାଷ୍ଟକ ହେଉଛନ୍ତି ଧନୁ। ବୃଷ ରାଶିର ଯଦି ମିତ୍ର ଷଡ଼ାଷ୍ଟକ ଧନୁ, ତାହେଲେ ଧନୁ ରାଶି କନ୍ୟା ସାଙ୍ଗରେ ବୃଷ ରାଶି ବର ବିବାହ ହେଇପାରିବ, ଗ୍ରହଣୀୟ ଅଟେ। ଯଦି ମିତ୍ର ନବପଞ୍ଚକ ଦେଖିବା, ତାହେଲେ ବୃଷ ରାଶି ହେଉଛି ବରର, କନ୍ୟାର ମକର ରାଶି ହେଲେ ଇଏ ହେଉଛି ଆପଣଙ୍କର ମିତ୍ର ନବପଞ୍ଚକ ଯୋଗ। ଯଦି ବୃଷ ରାଶିର ବର, ତାହେଲେ କନ୍ୟାର ଯଦି ମେଷ ରାଶି ହେଲା, ତାହେଲେ ମିତ୍ର ଦ୍ୱିଦ୍ୱାଦଶ ପଡ଼ିଲା, ତେଣୁ ଅତ୍ୟନ୍ତ ଗ୍ରହଣୀୟ ଶୁଭପ୍ରଦ ଅଟେ। ପରବର୍ତ୍ତୀ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବର କିମ୍ବା ଯଦି କନ୍ୟା ହେଉଛନ୍ତି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ମୀନ ରାଶି, ମେଷ ରାଶି ଉଭୟଙ୍କ ଭିତରେ ରାଜଜୋଟକ ପଡ଼ୁଛନ୍ତି, ଗ୍ରହଣୀୟ ଅଟେ। ପରବର୍ତ୍ତୀ ସମସପ୍ତକ ମିଥୁନ ରାଶିର ନାହାନ୍ତି, ବିଷମ ସପ୍ତକ ହେଉଛି ମିଥୁନ ରାଶି ସାଙ୍ଗରେ ଧନୁ ରାଶି, କସ୍ମିନ କାଳେ ବିବାହଘର କରିବା ଉଚିତ ନୁହେଁ। ମକର ରାଶି ହେଉଛନ୍ତି ମିତ୍ର ଷଡ଼ାଷ୍ଟକ ମିଥୁନ ରାଶି କ୍ଷେତ୍ରରେ। ମିଥୁନ ରାଶି କ୍ଷେତ୍ରରେ ମିତ୍ର ଷଡ଼ାଷ୍ଟକ ଅନୁସାରେ ମକର ରାଶି କନ୍ୟାକୁ ଗ୍ରହଣ କରିପାରିବେ। ମିଥୁନ ରାଶି ଅନୁସାରେ କୁମ୍ଭ ରାଶି ହେଉଛନ୍ତି ମିତ୍ର ନବପଞ୍ଚକ, କନ୍ୟାର କୁମ୍ଭ ରାଶି ହେଲେ ଗ୍ରହଣୀୟ ଅଟେ। ଯଦି କନ୍ୟାର ବୃଷ ରାଶି ଅଛି, ମିଥୁନ ରାଶି ବରର ମିତ୍ର ଦ୍ୱିଦ୍ୱାଦଶ ଗ୍ରହଣୀୟ ଅଟେ। ପରବର୍ତ୍ତୀ ରାଶି ଜାଣିବା କର୍କଟ ରାଶି। କର୍କଟ ରାଶି ଲଗ୍ନ ପୁଅ, କର୍କଟ ରାଶି ଝିଅ ବା କନ୍ୟା ଉଭୟଙ୍କ ପାଇଁ ରାଜଜୋଟକ କ୍ଷେତ୍ରରେ କର୍କଟ, କନ୍ୟା, ତୁଳା, ମେଷ ଆଉ ବୃଷ ରାଶି କ୍ଷେତ୍ରରେ ମହାରାଜଜୋଟକ ଯୋଗ। ଏହା ମେଳକ ଉଭୟଙ୍କ କ୍ଷେତ୍ରରେ ଶୁଭଦାୟକ ଅଟେ। ଯଦି କର୍କଟ ରାଶିର ସମସପ୍ତକ ଦେଖିବା, ତାହେଲେ କର୍କଟ ରାଶି ପୁଅ ମକର ରାଶିର ଝିଅ, ମକର ରାଶିର ଝିଅ ମଧ୍ୟ କର୍କଟ ରାଶିର ପୁଅକୁ ବିବାହ ହେଇପାରିବ। ଉଭୟ ଉଭୟଙ୍କୁ ବିବାହ ହେଇପାରିବେ, କାରଣ ସମସପ୍ତକ ଯୋଗ। କର୍କଟ ରାଶିର ମିତ୍ର ଷଡ଼ାଷ୍ଟକ ଦେଖିଲେ କୁମ୍ଭ ରାଶି ହେଉଛି ମିତ୍ର ଷଡ଼ାଷ୍ଟକ, ତେଣୁ କର୍କଟ ରାଶିର ପୁଅ କୁମ୍ଭ ରାଶିର କନ୍ୟାକୁ ବିବାହ ହେଇପାରିବ। କିନ୍ତୁ କନ୍ୟା ବୃଷ ମିଥୁନ ରାଶି ମଧ୍ୟ ମିତ୍ର ଦ୍ୱିତୀୟ ଦ୍ୱାଦଶ ହେଉଛନ୍ତି, ତେଣୁ କର୍କଟ ରାଶିର ପୁଅ ମିଥୁନ ରାଶିର ଝିଅ ସାଙ୍ଗରେ ମିତ୍ର ଦ୍ୱିତୀୟ ହେତୁ ବିବାହର ଗ୍ରହଣୀୟ ଅଟେ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି। ସିଂହ ରାଶିର ପୁତ୍ର ହେଉ ବା କନ୍ୟା ହେଉ, ସେମାନଙ୍କର ଉଭୟଙ୍କ ପାଇଁ ରାଜଜୋଟକ ସିଂହ ରାଶି, ତୁଳା ରାଶି, ବିଛା ରାଶି, ବୃଷ ରାଶି ଏବଂ ମିଥୁନ ରାଶି ହେଉଛନ୍ତି ଉଭୟଙ୍କ ପାଇଁ ରାଜଜୋଟକ। ଉଭୟ ଉଭୟ ପରସ୍ପର ଏହି ରାଶିମାନଙ୍କରେ ବିବାହଘର କରିପାରିବେ। ଯଦି ସମସପ୍ତକ ଦେଖିବା, ସମସପ୍ତକ ସିଂହ ରାଶିରେ ନାହାନ୍ତି, ତେଣୁ ସିଂହ ରାଶିର ବିଷମ ସପ୍ତକ ହେଉଛନ୍ତି କୁମ୍ଭ ରାଶି।
କୁମ୍ଭ ରାଶି ସାଙ୍ଗରେ ସିଂହ ରାଶିର ବିବାହର କସ୍ମିନି ହେଇପାରିବ ନାହିଁ। ଯଦି ଦେଖିବା ସିଂହ ରାଶିର ମିତ୍ର ଷଡ଼ାଷ୍ଟକ, ତାହେଲେ ମୀନ ରାଶି ହେଉଛି ମିତ୍ର ଷଡ଼ାଷ୍ଟକ। ମୀନ ରାଶିର କନ୍ୟା ସାଙ୍ଗରେ ସିଂହ ରାଶିର ପୁତ୍ର ବିବାହର ହେଇପାରିବ। ଯଦି ମିତ୍ର ନବପଞ୍ଚକ ଦେଖିବା, ତାହେଲେ ମେଷ ରାଶି ସିଂହ ରାଶିର ପୁତ୍ର ସାଙ୍ଗରେ ମେଷ ରାଶିର କନ୍ୟା ମିତ୍ର ନବପଞ୍ଚକ ଅନୁସାରେ ବିବାହର ହେଇପାରିବ। ଯଦି ସିଂହ ରାଶିର ପୁତ୍ର ଥାଇ କର୍କଟ ରାଶିର କନ୍ୟା, ତାହେଲେ ମିତ୍ର ଦ୍ୱିତୀୟ ଦ୍ୱାଦଶ ବିବାହର ଗ୍ରହଣୀୟ ଅଟେ। ପରବର୍ତ୍ତୀ ଜାଣିବା କନ୍ୟା ରାଶି। କନ୍ୟା ରାଶିର ପୁତ୍ର କିମ୍ବା କନ୍ୟା ରାଶିର କନ୍ୟା ହେଇଥିଲେ ତାହେଲେ କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମିଥୁନ ରାଶି, କର୍କଟ ରାଶି ଏମାନଙ୍କ ଉଭୟଙ୍କ ଭିତରେ ରାଜଜୋଟକ ଯୋଗ ଲକ୍ଷଣ ରହିଲା। ଏମାନେ ପରସ୍ପର ସହିତ ରାଜଜୋଟକରେ ବିବାହର ଗ୍ରହଣୀୟ ଅଟେ। ପରବର୍ତ୍ତୀ ମୀନ ରାଶି ହେଉଛି ସମସପ୍ତକ କନ୍ୟା ରାଶିର। ଯଦି ମୀନ ରାଶି କନ୍ୟା ପୁତ୍ରର ମୀନ ରାଶି କିମ୍ବା ପୁତ୍ରର ମୀନ ରାଶି କନ୍ୟାର କନ୍ୟା ରାଶି, ତାହେଲେ ଉଭୟଙ୍କର ସମସପ୍ତକ ଯୋଗ, ତେଣୁ ବିବାହର ହେଇପାରିବ। ଯଦି ପରବର୍ତ୍ତୀ ଦେଖିବା ତାହେଲେ କନ୍ୟା ରାଶି, କନ୍ୟା ରାଶିର ମିତ୍ର ଷଡ଼ାଷ୍ଟକ ଅନୁସାରେ ମେଷ ରାଶି ହେଉଛି ମିତ୍ର ଷଡ଼ାଷ୍ଟକ। ତେଣୁ କନ୍ୟା ରାଶି ପୁତ୍ର ମେଷ ରାଶି କନ୍ୟା ସାଙ୍ଗରେ ବିବାହର ହେଇପାରିବ ମିତ୍ର ଷଡ଼ାଷ୍ଟକ। ଯଦି କନ୍ୟା ରାଶି ପୁତ୍ର ସାଙ୍ଗରେ ମିତ୍ର ନବପଞ୍ଚକ ହେଉଛି ବୃଷ ରାଶିର ଝିଅ, ବୃଷ ରାଶିର କନ୍ୟା, କନ୍ୟା ରାଶିର ବର ଏବେ ହେଉଛନ୍ତି ମିତ୍ର ନବପଞ୍ଚକ। ତେଣୁ କନ୍ୟା ରାଶିର ପୁତ୍ର ହେଲେ ସିଂହ ରାଶିର ଯଦି କନ୍ୟା ଅଛନ୍ତି ତାହେଲେ ମିତ୍ର ଦ୍ୱିତୀୟ ଦ୍ୱାଦଶ, ତେଣୁ ଏଥିରେ ବିବାହର ଗ୍ରହଣୀୟ ଅଟେ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି। ତୁଳା ରାଶି ପୁତ୍ର ହୁଅନ୍ତୁ, ତୁଳା ରାଶି କନ୍ୟା ହୁଅନ୍ତୁ, ଏମାନଙ୍କର ଭିତରେ ରାଜଜୋଟକ ତୁଳା ରାଶି, ଧନୁରାଶି, ମକର ରାଶି, କର୍କଟ ରାଶି ଏବଂ ସିଂହ ରାଶି ଉଭୟ ଉଭୟଙ୍କର ରାଜଜୋଟକ ଲକ୍ଷଣ ପଡ଼ୁଛି, ତେଣୁ ବିବାହ ଗ୍ରହଣୀୟ ଅଟେ। ତେଣୁ ଯଦି ଦେଖିବା ତୁଳା ରାଶିର ବିଷମ ସପ୍ତକ ମେଷ ଆଉ ତୁଳା ଗ୍ରହଣୀୟ ନୁହେଁ। ବୃଷ ରାଶି ହେଉଛି ମିତ୍ର ଷଡ଼ାଷ୍ଟକ। ତୁଳା ରାଶି ଯଦି ପୁତ୍ର ହେଇଥିବ ତାହେଲେ ବୃଷ ରାଶି କନ୍ୟାକୁ ବିବାହଘର କରିପାରିବେ। ତୁଳା ରାଶି ପୁତ୍ର ହେଇଥିଲେ ମିଥୁନ ରାଶି କନ୍ୟାକୁ ବିବାହଘର ହେଇପାରିବେ, ମିତ୍ର ନବପଞ୍ଚକ। ତୁଳା ରାଶି ପୁତ୍ର ହେଇଥିଲେ କନ୍ୟା ରାଶି ଝିଅକୁ ବିବାହଘର କରିପାରିବେ, ମିତ୍ର ଦ୍ୱିତୀୟ ଦ୍ୱାଦଶ। ଯଦି ବିଛା ରାଶି ଦେଖିବା, ବିଛା ରାଶି ପୁତ୍ର କିମ୍ବା ବିଛା ରାଶି କନ୍ୟା ହେଇଥିଲେ ଉଭୟ ବିଛା ରାଶି, ମକର ରାଶି, କୁମ୍ଭ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ପରସ୍ପର ସହିତ ରାଜଜୋଟକ ବିବାହଘର କରିପାରିବେ। ଯଦି ବିଛା ରାଶିରେ ବୃଷ ରାଶି ଦେଖିବା ତାହେଲେ ଇଏ ହେଉଛି ସମସପ୍ତକ ଯୋଗ। ବିଛା ରାଶି ଆଉ ବୃଷ ରାଶି ଉଭୟ କନ୍ୟା ଏବଂ ପୁତ୍ର ବିବାହଘର କରିପାରିବେ। ପରବର୍ତ୍ତୀ ମିଥୁନ ରାଶି ହେଉଛି ମିତ୍ର ଷଡ଼ାଷ୍ଟକ। ବିଛା ରାଶି ପୁତ୍ର ମିଥୁନ ରାଶି କନ୍ୟାକୁ ବିବାହଘର କରିପାରିବେ। କର୍କଟ ରାଶି କନ୍ୟାକୁ ବିଛା ରାଶି ପୁତ୍ର ବିବାହଘର କରିପାରିବେ, କାରଣ ମିତ୍ର ନବପଞ୍ଚକ। ବିଛା ରାଶି ପୁତ୍ରକୁ ତୁଳା ରାଶିର କନ୍ୟା ବିବାହଘର କରିପାରିବେ, କାହିଁକି ନା ଇଏ ହେଉଛି ମିତ୍ର ଦ୍ୱିତୀୟ ଦ୍ୱାଦଶ। ତେଣୁ ଧନୁରାଶି କ୍ଷେତ୍ରକୁ ଯିବା। ଧନୁରାଶିର କନ୍ୟା ହୁଅନ୍ତୁ, ଧନୁରାଶିର ପୁତ୍ର ହୁଅନ୍ତୁ, ତେଣୁ ଧନୁରାଶି, କୁମ୍ଭ ରାଶି, ମୀନ ରାଶି, କନ୍ୟା ରାଶି ଏବଂ ତୁଳା ରାଶି ଉଭୟ ଉଭୟଙ୍କର ରାଶି ହେଉଛି ରାଜଜୋଟକ ରାଶି, ତେଣୁ ଉଭୟ ଉଭୟଙ୍କୁ ବିବାହଘର କରିପାରିବେ। ଧନୁର ସମସପ୍ତକ ମିଥୁନ କରିପାରିବେ ନାହିଁ। ଧନୁର କର୍କଟ ରାଶି ଯଦି କନ୍ୟା ମିତ୍ର ଷଡ଼ାଷ୍ଟ କରିପାରିବେ। ଧନୁରାଶି ପୁତ୍ର ସିଂହ ରାଶି କନ୍ୟାକୁ ବିବାହଘର କରିପାରିବେ, ମିତ୍ର ନବପଞ୍ଚକ। ଧନୁରାଶିର ପୁତ୍ର ବିଛା ରାଶିକି ମିତ୍ର ଦ୍ୱିଦ୍ୱାଦଶ ବିବାହଘର କରିପାରିବେ, ବିଛା ରାଶି କନ୍ୟାକୁ ବିବାହଘର କରିପାରିବେ। ପରବର୍ତ୍ତୀ ଜାଣିବା ମକର ରାଶି। ମକର ରାଶି ପୁତ୍ର ହୁଅନ୍ତୁ, ମକର ରାଶି କନ୍ୟା ହୁଅନ୍ତୁ, ପରସ୍ପର ମକର ରାଶି, ମୀନ ରାଶି, ମେଷ ରାଶି, ତୁଳା ରାଶି, ବିଛା ରାଶି ପୁତ୍ର ଏବଂ କନ୍ୟା ଉଭୟ ପରସ୍ପରକୁ ବିବାହଘର କରିପାରିବେ, ରାଜଜୋଟକ ପଡ଼ୁଛନ୍ତି। ପରବର୍ତ୍ତୀ ମକର ରାଶିର କର୍କଟ ରାଶି ଏବଂ ମକର ରାଶି ସମସପ୍ତକ। କର୍କଟ ରାଶି କନ୍ୟା ବା କର୍କଟ ରାଶିର ବର ବା ମକର ରାଶିର ବର ମକର ରାଶିର କନ୍ୟା ସମସପ୍ତ ଭାବରେ ବିବାହଘର କରିପାରିବେ। ତେଣୁ ପଞ୍ଚମ ମିତ୍ର ଷଡ଼ାଷ୍ଟକ ହେଉଛନ୍ତି ସିଂହ ରାଶି। ମକର ରାଶି ପୁତ୍ର ସାଙ୍ଗରେ ସିଂହ ରାଶି କନ୍ୟାର ବିବାହଘର ହେଇପାରିବ। ମକର ରାଶି ପୁତ୍ର ସାଙ୍ଗରେ କନ୍ୟା ରାଶିର କନ୍ୟା ସହିତ ବିବାହଘର ହେଇପାରିବ ମିତ୍ର ନବପଞ୍ଚକ ଯୋଗରେ। ମକର ରାଶି ପୁଅ ସାଙ୍ଗରେ ଆପଣଙ୍କର ଧନୁ ରାଶିର କନ୍ୟା ମିତ୍ର ଦ୍ୱିତୀୟ ଦ୍ୱାଦଶ ବିବାହଘର ହେଇପାରିବ। ତର ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି। କୁମ୍ଭ ରାଶି ବର ହୁଅନ୍ତୁ, କୁମ୍ଭ ରାଶି କନ୍ୟା ହୁଅନ୍ତୁ, ଉଭୟଙ୍କ ପାଇଁ କୁମ୍ଭ ରାଶି, ମେଷ ରାଶି, ବୃଷ ରାଶି, ବିଛା ରାଶି, ଧନୁ ରାଶି ପରସ୍ପର ସହିତ ରାଜଜୋଟକ। କୁମ୍ଭ ରାଶିର ସମସପ୍ତକ ନାହାନ୍ତି। କୁମ୍ଭ ରାଶିର ବିଷମ ସପ୍ତକ ହେଉଛନ୍ତି ସିଂହ ରାଶି, କଦାପି କରିବା ଉଚିତ ନୁହେଁ। ପରବର୍ତ୍ତୀ କନ୍ୟା ରାଶି ହେଉଛନ୍ତି ମିତ୍ର ଷଡ଼ାଷ୍ଟକ। ପୁଅର ଯଦି କୁମ୍ଭ ରାଶି ରହୁଛନ୍ତି ତାହେଲେ ଝିଅର କନ୍ୟା ରାଶି ବିବାହଘର ହେଇପାରିବ। ପୁଅର କୁମ୍ଭ ରାଶି ଥିଲେ ତୁଳା ରାଶି କନ୍ୟାକୁ ବିବାହ ହେଇପାରିବେ, ମିତ୍ର ନବପଞ୍ଚକ। କୁମ୍ଭ ରାଶି ପୁତ୍ର ହେଇଥିଲେ ମକର ରାଶି କନ୍ୟାକୁ ବିବାହ ହେଇପାରିବ, ମିତ୍ର ଦ୍ୱିତୀୟ ଦ୍ୱାଦଶ। ମୀନ ରାଶି ଜାଣିବା। ପରବର୍ତ୍ତୀ ମୀନ ରାଶିରେ ମୀନ ରାଶି କନ୍ୟା ମୀନ ରାଶି ପୁତ୍ର ସହିତ ମୀନ ରାଶି, ବୃଷ ରାଶି, ମିଥୁନ ରାଶି, ଧନୁ ରାଶି, ମକର ରାଶି ଉଭୟ ପରସ୍ପର ସହିତ ରାଜଜୋଟକ ମେଳକ କରିପାରିବେ। ମୀନ ରାଶି ସାଙ୍ଗରେ କନ୍ୟା ରାଶିର କନ୍ୟା ସମସପ୍ତକ ଯୋଗ। କନ୍ୟା ରାଶିର କନ୍ୟା ସାଙ୍ଗରେ ମୀନ ରାଶିର ପୁତ୍ର, ମୀନ ରାଶିର ପୁତ୍ର ସାଙ୍ଗରେ କନ୍ୟା ରାଶିର କନ୍ୟା ସମସପ୍ତକ ଯୋଗରେ ବିବାହର ଗ୍ରହଣୀୟ ଅଟେ। ତୁଳା ରାଶି କନ୍ୟାକୁ ମିତ୍ର ଷଡ଼ାଷ୍ଟକ ମୀନ ରାଶି ବର ବିବାହ କରିପାରିବେ। ମୀନ ରାଶିର ବରକୁ ବିଛା ରାଶିର କନ୍ୟା ମିତ୍ର ନବପଞ୍ଚକ ବିବାହ ଗ୍ରହଣୀୟ ଅଟେ। ମୀନ ରାଶିର ପୁତ୍ରକୁ କୁମ୍ଭ ରାଶିର କନ୍ୟା ଇଏ ମିତ୍ର ଦ୍ୱିତୀୟ ଦ୍ୱାଦଶ ଗ୍ରହଣୀୟ ଅଟେ। ଇଏ ଥିଲା ଦର୍ଶକ ବନ୍ଧୁ ଆପଣଙ୍କର ବିବାହ ମେଳକ ଯେଉଁ ଚାରି ପ୍ରକାର କହିଲେ, ସମସପ୍ତକ, ତୃତୀୟ ଏକାଦଶ, ଚତୁର୍ଥ ଦଶମ ଏବଂ ସମସପ୍ତକ। ଇଏ ଥିଲା ରାଜଜୋଟକ। ଯେଉଁ ରାଶିମାନଙ୍କ କ୍ଷେତ୍ରରେ ରାଜଜୋଟକ ପଡ଼େ, ରାଜଜୋଟକରେ ଗଣଦୋଷ, ବର୍ଣ୍ଣଦୋଷ, ନାଡ଼ୀ ଦୋଷ ଧର୍ତ୍ତବ୍ୟ ନୁହେଁ। ତେଣୁ ରାଜଜୋଟକଟି ହେଉଛନ୍ତି ସବୁଠାରୁ ପବିତ୍ର ବନ୍ଧନର ମୂଳଦୁଆ ବା ଭବିଷ୍ୟତ ଆପଣଙ୍କର ଠିକ ରହିବ, କୌଣସି ସମସ୍ୟା ଆପଣଙ୍କ ଘଟିବ ନାହିଁ। ଯଦି ମିତ୍ର ନବପଞ୍ଚକ, ମିତ୍ର ଦ୍ୱିଦ୍ୱାଦଶ, ମିତ୍ର ଷଡ଼ାଷ୍ଟକ ଯୋଗରେ ଆପଣ ବିବାହଘର କରୁଛନ୍ତି, ତାହେଲେ ଗଣଦୋଷ, ବର୍ଣ୍ଣଦୋଷ, ନାଡ଼ୀ ଦୋଷ ନିଶ୍ଚିନ୍ତ ଭାବରେ ଗ୍ରହଣୀୟ ହେବ। ଯଦି ଏଇ କ୍ଷେତ୍ରକୁ ଆମେ ଦେଖିବା, ଦ୍ୱାଦଶ ରାଶି ଭିତରେ କେଉଁ ପୁତ୍ର ସାଙ୍ଗରେ କେଉଁ କନ୍ୟା ବା କେଉଁ କନ୍ୟା ସାଙ୍ଗରେ କେଉଁ ପୁତ୍ର ବିବାହଘର କରିପାରିବେ, ତ ଏ ଅଧ୍ୟାୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ତେଣୁ ଦର୍ଶକ ବନ୍ଧୁ, ଇଏ ନିଶ୍ଚିନ୍ତ ଏ ବିଷୟଟି ଆପଣ ଜାଣନ୍ତୁ। ଯଦି ଭବିଷ୍ୟତରେ ଆପଣଙ୍କର ପୁଅ ହୁଅନ୍ତୁ ବା କନ୍ୟା ହୁଅନ୍ତୁ ବା ଆପଣ ନିଜେ ହୁଅନ୍ତୁ ବିବାହଘର କରୁଛନ୍ତି, ତାହେଲେ ଏଇ ନିଶ୍ଚିନ୍ତ ଏଇ ବିଷୟଟିକୁ ଜାଣନ୍ତୁ, ଏଇ ମେଳକ ଦେଖିକି ବିବାହ ହୁଅନ୍ତୁ। ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳମୟ ହେବ। ନିଶ୍ଚିନ୍ତ ଭବିଷ୍ୟତଟି ଆପଣଙ୍କର ସୁଧାର ରୂପେ ଚାଲିବ, କୌଣସି ସମସ୍ୟା ରହିବ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ବିବାହ ମେଳକର ଯାହା ସବୁ ଆଉ ଅନ୍ୟାନ୍ୟ ସମସ୍ୟା ରହିଛି, ନାଡ଼ୀ ଦୋଷ, ବର୍ଣ୍ଣ ଦୋଷ ବା ୟୋନି ଦୋଷ, ଏ ବିଷୟରେ ନିଶ୍ଚିନ୍ତ ଭାବରେ ପୁଣି ଆସନ୍ତା ଏପିସୋଡରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିରତି ନେବା। ସମୟ ତ ବର୍ତ୍ତମାନ ସରିଯାଇଛି, ତେଣୁ ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନାକୁ ଆସିବା। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।